ବାଲିଘାଟକୁ ନେଇ ଉତ୍ତେଜନା। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବ ପଞ୍ଚାୟତର କୋରଗୋଳା ଗ୍ରାମରେ ବୈତରଣୀ ନଦୀରୁ ବାଲି ମାଫିଆ ବେଆଇନ ଭାବରେ ବାଲି ଚାଲାଣ କରି ରାଜ କରୁଥିଲେ। ଆଜି କୋରଗୋଳା ଗ୍ରାମବାସୀଙ୍କ ମଧ୍ୟରୁ 400ରୁ ଉର୍ଦ୍ଧ୍ୱ ଉତ୍ତ୍ୟକ୍ତ ଲୋକ ଆସି ଏହାକୁ ବିରୋଧ କରିଥିଲେ ଏବଂ ଦୁଇଟି ଜେସିବିକୁ ଜବତ କରିଥିଲେ। ଉତ୍ତେଜନା ବଢ଼ିବାରୁ ହାଟଡିହି ତହସିଲଦାର ଏବଂ ନନ୍ଦୀପଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଅନିର୍ଦ୍ଦିଷ୍ଟ ସମୟ ପାଇଁ ବାଲିଘାଟକୁ ବନ୍ଦ କରିଥିଲେ। ହାଟଡିହି ବ୍ଲକରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।